ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତୁମକୁ ନୂଆ ଫ୍ରେଶ୍ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ସେମିତି ହିଁ ଖୁସିରେ ରୁହନ୍ତୁ ଲାଇଫ୍ରେ ଭାଇ, କାହାରି କଥା ନ ଶୁଣି ଭାଇ ଆଗକୁ ମାଡ଼ି ଚାଲନ୍ତୁ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟଙ୍କା ମାଡ଼ି ଚାଲ, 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 ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ, ଚାଲ, ଚାଲ।
ତ ଗାଇଜ୍, ଆଜି ଟାଇମ୍ ହେଇଗଲାଣି ସାର୍ପ 6ଟା ଆଉ ମୁଁ ସକାଳୁ ଉଠି ଯାଇଛି, କାରଣ ମୁଁ ଦେଖିବି ମୋ ଭିଡ଼ିଓରେ ଭ୍ୟୁଜ୍ ଯାଇଛି କେମିତି। ଆଉ ଗାଇଜ୍, ସକାଳର ପାଗ ଦେଖନ୍ତୁ ଏଭଳି, ମାନେ ଏତେ ସକାଳୁ ସକାଳୁ ଭାଇ ଏତେ ଜୋର ଖରା, ଦିନ ସାରା କ'ଣ ହେବ ମାନେ କହିବା ନ ସରେ। ଆଉ ଭାଇ, ମୁଁ ଆଜି ଏତେ ଖୁସି ବା କହିବା ନ ସରେ। ଭାଇ, ମୋ ଭିଡ଼ିଓରେ ଭାଇ ଲାଗିଯାଇଛି ମାନେ 16,000 ଭ୍ୟୁଜ୍। ଭାଇ, କେତେ ଖୁସି ଭାଇ, ପୁରା ଖରା ମାନେ ଭାଇ ଅଲଗା ପ୍ରକାର। ତ ଗାଇଜ୍, ମୁଁ ତ ବ୍ରସ୍ ଫ୍ରସ୍ ସବୁ କରିସାରିଲାଣି। ଆଉ ଏଇନା ଟିକେ ଯିବା, କ'ଣ ଟିକେ ଖାଇଦେବା, ଟିଫିନ୍ କରିଦେବା, କାରଣ କଲେଜ ଯିବାର ଅଛି। ଆଉ ଗାଇଜ୍, ଚାଲ ଯିବା, ଟିକେ ଖାଇଦେବା। ଆଉ ଗାଇଜ୍, ଏଠି ତ ଗାଇଜ୍ ମୋ ପାଇଁ ଖାଇବାକୁ ପଳେଇ ଆସିଛି ବିସ୍କୁଟ୍ ଆଉ ଚା। ଆଉ ଏଇନା ଟିକେ ଖାଇ ଦେଇକି ଆମେ ତ ଆସିଲେ ଗାଧୋଇବା, ଟିକେ ଡ୍ରେସ୍ ପିନ୍ଧିଦେବା। ଗାଇଜ୍, ମୁଁ କଲେଜ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଉ ତ ମାନେ ଅଲଗା ପ୍ରକାର ଦେଖାଯାଉଛି ଭାଇ। ଚୁଟିଟା ମୁଁ ବଢ଼େଇବି, କାରଣ ଷ୍ଟ୍ରେଟନିଂ ମାରିବାର ଅଛି ରଜରେ। ଆଉ ଗାଇଜ୍, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧି ମୋର ଟାଇଗରକୁ ଧରି ମୁଁ ଚାଲିଲି ମୋର ପଥ ଯାତ୍ରାରେ, ସାଇକେଲ ଯାତ୍ରାରେ, ମାନେ ସାଇକେଲ ଯାତ୍ରା କ'ଣ କଲେଜରେ। ଆଉ ଚାଲ ଯିବା ବର୍ତ୍ତମାନ ପାଇଁ କଲେଜକୁ ଚାଲ।
ତ ଗାଇଜ, ଆପଣମାନେ ତ ଜାଣିଥିବେ କ'ଣ ମୁଁ ଆଜି ବହୁତ କେତେ ଖୁସି ଅଛି, ଆପଣମାନେ ଫାଷ୍ଟରୁ ଜାଣିଥିବେ। ଆଉ ଗାଇଜ, ମୁଁ ଗୋଟେ 30 ଦିନର ଗୋଟେ ଚ୍ୟାଲେଞ୍ଜ ନେଇଛି, କ'ଣ କି ମାନେ ହୋମ୍ ଜିମ୍ କରିବି, ହେଲ୍ଥ ଗ୍ରୋ କରିବି। ଦେଖିବା 30 ଦିନ ଭିତରେ ଯଦି ଭଲ ଗ୍ରୋ ହେଲା, ଯଦି ମୋ ହେଲ୍ଥ ଉପରେ କିଛି ଭଲ ଆସିଲା, ମୋତେ ଜଣା ପଡ଼ିଲା, ତାହେଲେ ମୁଁ ହୋମ୍ ଜିମ୍ କରିବି। ଆଉ ଦେଖିବା କେମିତି କ'ଣ ସବୁ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ଆଜି ଦିନରେ ମୁଁ ଭାଇ ବହୁତ ଖୁସି। ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଯଦି ଛୁଆ ଗୋଟେ 10K ଉପରକୁ ଭ୍ୟୁଜ୍ ପଳେଇବ, ଭାଇ ସେ ଜାଣିଛି ତାର ସେ ଖୁସି କେତେ। ଆଉ ସେଇ ଖୁସିକି ମୁଁ ଯାଇକି ମାଆକୁ କହିଲି, ମୋ ମାଆ ବି ବହୁତ ଖୁସି। ମାନେ ସକାଳଟାରୁ ଭାଇ ମୁଁ ମିଛ କହିବିନି, କାଲି ସକାଳେ, କାଲି ସକାଳ ନୁହଁ, କାଲି ରାତିରେ ଯେତେବେଳେ ବି ମାନେ କ'ଣ କାଲି ସକାଳେ ଯେତେବେଳେ ବି ଆସିଥିଲା ମୋର କେତେ 9.5K ଆସିଥିଲା, ମୁଁ ଯାଇକି ମାଆକୁ କହିଥିଲି, ମା, ମୋର ପୁରା କ'ଣ 9000 ଲୋକ ଦେଖି ସାରିଲେଣି ମୋତେ। ଭାଇ, ସେ ସେତେବେଳେ ବହୁତ ଖୁସି ହେଇଥିଲା। ଆଉ ଏବେ ତ ମୁଁ ସକାଳୁ ଉଠୁ ଉଠୁ ଭାଇ 16,000 କ୍ରସ୍ କରିଗଲାଣି। ଭାଇ, ମୁଁ ବି ଆଜି ବହୁତ ଖୁସି ଅଛି। ଆଉ ଚାଲ, ଆଜି ମୁଁ କଲେଜ ଯିବି। ଆଜି ମୁଁ କ'ଣ କଲେଜ ଯିବି, ଏଇନା ଯାଉଛି ବି। ଆଉ ଦେଖନ୍ତୁ, ବାଟରେ ଅଛି ଆମ ଗହିର ମଝିରେ। ତ ଗାଇଜ, ମୁଁ ସବୁ କାଜୁ ଖିସମିସ ହେରିକା ସବୁ କିଣିବି ଆଉ କଦଳୀ ଫଦଳୀ ଯେତିକି ଡାଇଟ୍ ଜିନିଷ। ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓରୁ, ଆଉ ଭିଡ଼ିଓରୁ କ'ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ବୁଝିପାରିବେ। ଆଉ ଚାଲ, ମୁଁ ଏବେ ବର୍ତ୍ତମାନ କଲେଜ ଯିବି।
ତ ଗାଇଜ୍, ମୁଁ କଲେଜରେ ଆସି ପହଞ୍ଚିକି କଲେଜରେ ମାନେ କମ୍ପ୍ୟୁଟର IT ଲ୍ୟାବ୍ରେ କ୍ଲାସ୍ କରୁଥିଲି। କ୍ଲାସ୍ କରିକି ଏହା ମୁଁ ଯାତ୍ରା କରିଛି କମ୍ପ୍ୟୁଟରରେ। ଆଉ ଗାଇଜ୍, ମାନେ କ'ଣ ଇଏ ହେଇଗଲା, ଟିଫିନ୍ ଟାଇମ୍ ହେଇଗଲା 9ଟା। ଆଉ ଏଇନା ଯିବା ଟିକେ ଟିଫିନ୍ ଖାଇଦେବା, ନହେଲେ ଭୋକ ବି ଜୋର ସେ ହେଲାଣି। ମୁଁ କହିଲି କ'ଣ ଖାଇବା ନା ଦହିବରା ଭାଇ ଖାଇଦେବା, ସାଙ୍ଗର ମୋର ଆସିଛେ। ଆଉ ଗାଇଜ୍, ଏକରେ ମାନେ କ'ଣ ସାଇଡ଼୍ରେ ଇଏ ବିକ୍ରି ହେଉଥିଲା ଆମର, ମାନେ କ'ଣ କହିଲେ ତରଭୁଜ। ତରଭୁଜ ଏକରେ ଲାଇନ୍ ମ୍ୟାନ୍ କାମ କରୁଛନ୍ତି। ପୁରା ସ୍ପିଡ଼ରେ ମୁଁ ପଳେଇ ଆସିଲି। ଆଉ ଗାଇଜ୍, ନା ଦହିବରା ଦୋକାନ ପାଖରେ ମୁଁ ପାଖାପାଖି ପହଞ୍ଚିଗଲି। ପହଞ୍ଚିଗଲି। ଆଉ ଗାଇଜ୍, ପହଞ୍ଚିଲା ବେଳକୁ ଭାଇ ଆମର ପୁରା ରେଡ଼ି କରିସାରିଲେଣି, କୁଟୁରୁ କୁଟୁରୁ କରିକି ପିଆଜ କାଟି ଆଉ ଘୁଗୁନି ପକେଇ ବରା ଥୋଇ ପୁରା ରେଡ଼ି କରିଦେଲେ। ରେଡ଼ି କରିକି ଖାଇବା ଭାଇଙ୍କ ପାଖରୁ ଭାଇ ମୁଁ ସବୁଦିନ ଖାଏ। ଆଉ ଭାଇଙ୍କର ଖାଦ୍ୟ ବି ଟେଷ୍ଟ ଅଛି, କିନ୍ତୁ ଗୋଟେ ଗୋଟେ ଦିନରେ ଟିକେ ଅଖାଡ଼ୁଆ କରିଦିଅନ୍ତି। ତ ଗାଇଜ୍, କଲେଜ ବର୍ତ୍ତମାନ ପାଇଁ ଛୁଟି ହେଇଗଲା। ଭାଇ, ଖରାରେ ଏତେ ଜୋର ଖରା ହେଉଛି, ମାନେ ହେଭି ପ୍ରକାର, ମୋତେ ଟାଇମ୍ ମିଳୁନି କେମିତି ଯିବି ଭାଇ ଘରକୁ। ସେଇଥିରେ ମୋତେ ଆଇସ୍କ୍ରିମ୍ ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିରେ ଆଇସ୍କ୍ରିମ୍ ଖାଇଦେଲି। ଆଉ ପେଟ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ଥଣ୍ଡା କରିଦେଲି। ଭାଇ, ଦେଖନ୍ତୁ କେତେ ଜୋର ଖରା ହେଉଛି।
ଭାଇ ଦେଖ, ମାନେ ଆମ ଗହିର ମଝିରେ ଭାଇ କୋଉ ବାଗିଆ ଭାଇ ଖରା, ଆଗେ ଦେଖ ତାପରେ କୁହ। ଭାଇ, ସେଇ ଖରାରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଲି। ଭାଇ, ଏତିକି ବାଟ ଆଇଛି ଭାଇ, ମୋ ଦେହ କ'ଣ ହେଇଯାଉଛି। ସାଇକେଲରେ ଚଲେଇ ଚଲେଇ, ମାନେ କ'ଣ ଆମ ବଜାରରୁ ଆମ ଘର ପୁରା କ'ଣ ଆମ କଲେଜ ପାଖରୁ ଆମ ଘର ଭାଇ 5 କିଲୋମିଟର ପାଖାପାଖି ହେବ ମୁଁ ଯାହା ଭାବୁଛି। ତେବେ ବି ମୁଁ ମାପିବାକୁ ଟ୍ରାଏ କରିବି। ଆଉ ମାନେ ଯେଉଁ ଭଳିଆ ଖରା ହେଉଛି ଭାଇ ଗହିର ମଝିରେ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଦେଖୁଛି ଭାଇ ଖରା କୋଉ ବାଗିଆ। ଭାଇ, ଏବେଠୁ ଭାଇ ଏମିତି ଖରା ହେଲାଣି, ଆଉ ମାସେ ପରେ ଭାଇ କୋଉ। ଭାଇ, ଛାଇ ବି ଟିକେ ଟିକେ ହେଉଛି, କିନ୍ତୁ ଛାଇ ହେଲେ କ'ଣ ହେବ, ମୋତେ କେମିତି ଯେମିତି ନାହିଁ ସେମିତି ଘରକୁ ପହଞ୍ଚିବାକୁ ପଡ଼ିବ। ଆଉ ଭାଇ, ମୁଁ କ'ଣ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ କାଜୁ କିଶମିଶ କିଣିବି, ଭାଇ ଏତେ ଖରାରେ ଆପଣମାନେ ଦେଖିଲେ ଭାଇ ମୋତେ ଟାଇମ୍ ହେଲାନି ମାନେ କାଜୁ କିଶମିଶ କିଣିବା ପାଇଁ। ଭାଇ, କ'ଣ ମାନେ ଅଳ୍ପ ଅଳ୍ପ କିଣିଲେ ଭାଇ ଲସ୍ ହେଉଛି, ସେଥିପାଇଁ ମୁଁ କହିଲି ଟିକେ ଅଧିକ ରେଖା କିଣିବା, ଏକାଥରେ କେତେ ଦିନ ଯିବ। ଆଉ ଭାଇ, ଚାଲ ଏକାଥରେ ଘରକୁ ଆଉ କଥାବାର୍ତ୍ତା ଆଉ। ତ ଗାଇଜ୍, ଭାଇ ଦେହ କ'ଣ ହେଇଯାଉଛି, ମାନେ ଆପଣ ଦେଖନ୍ତୁ, ମୋ ପୁରା ମୁହଁ ପୁରା ନାଲି ପଡ଼ିଗଲାଣି ଭାଇ ଖରାରେ ଆସିକି। ଆଉ କ'ଣ କରିବା, ଟିକେ ଏଇନା ଗାଧେଇବି, ସକାଳୁ ବି ମୁଁ ଗାଧେଇକି ଯାଇବି। ଆଉ କ'ଣ କରିବା, କାଲିଠାରୁ ତ ଏବେ ଟ୍ରାଏ କରୁଛି କ'ଣ ନା ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ଗାଇଜ୍, ଏ ଭିଡ଼ିଓଟି ଯଦି କିଛି ମାତ୍ରାରେ ବି ଭଲ ଲାଗିବ କମେଣ୍ଟ କରିବେ, ନହେଲେ ନାହିଁ। ଆଉ ଭଲ ଲାଗିବ ଯଦି କରିବେ। ଆଉ ଏମିତି ତ ଚାଲିଛି ଆମ ଦିନ, ଏମିତି ଚାଲିବ ଭାଇ। ସକାଳୁ ଯିବି, ଆସିବି 11ଟାରେ। ଭାଇ, ଏମିତି ଖରା ହେଉଛି ମାନେ ହେଭି ପ୍ରକାର ଭାଇ, ମାନେ ଏତେ କମ୍ ଦିନରେ ଭାଇ ଏତେ ଜୋର ଖରା ହେଲେ ମାନେ ଅଲଗା ପ୍ରକାର ଖରା। ଆଉ ଗାଇଜ୍, କ'ଣ କରିବା, ଭିଡ଼ିଓଟି ଏଇଠି କ୍ଲୋଜ୍ କରିବା। ରହିଲି, ଜୟ ଜଗନ୍ନାଥ।